ଗାଧେଇବା ପୁରା ଏନ୍ଜୟ କରୁଛନ୍ତି ଆମର ସବୁ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି ଆଶୁତୋଷ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜିର ଭିଡ଼ିଓଟି ରହିଛି, ଯାହାକୁ ଦେଖିଥିବେ ଆପଣ ହିମାଂଶୁ, ତାର ଆଜି ମ୍ୟାରେଜ୍। ତା ମ୍ୟାରେଜକୁ ଆମେ ଆଜି ସବୁ ପୁଣି ସେଇ ନବୋଦୟ ସାଙ୍ଗମାନେ ପୁଣି ଆସିକି ପହଞ୍ଚିଛୁ 3 ଦିନ ପରେ। ଆମେ ପୂର୍ବ ରାତିରୁ ସବୁ ଆସି ସାରିଲୁଣି। ଗୋଟିଏ ସାଙ୍ଗର କ୍ୱାର୍ଟରରେ ଆମେ ସମସ୍ତେ ଆସିକି ରହିଥିଲୁ। କାଲି ରାତିରେ ବହୁତ ମଜାମସ୍ତି ହେଇଛି ଆଉ ସମସ୍ତେ କେହି ବି ଶୋଇନୁ। ଦେଖନ୍ତୁ କେମିତି ସିଚୁଏସନ୍ କେମିତି ଅଛି। ଆମେ କେହି ବି ଶୋଇନୁ, 2-3 ଜଣ ନା ଶୋଇଥିଲେ। ଆମେ ସବୁ ରାତି ସାରା ବସିକି ଆମର ମସ୍ତି ଚାଲିଥିଲା। ତାପରେ ଏବେ ସବୁ ସକାଳୁ ସକାଳୁ ରେଡ଼ି ହେଇସାରିଛୁ ଆମେ। ଏବେ ଭଲିବଲ ଖେଳ ଚାଲି। ଏବେ ପୁରା ନେଟ୍ ବନ୍ଧା କମ୍ପ୍ଲିଟ୍ ହେଇଯାଇଛି। ଏଇଠି ଅଛି ସୋନୁ, ନେଟ୍ ପୁରା ବାନ୍ଧିକି ସବୁ ରେଡ଼ି କରିସାରିଲାଣି। ଏଇଠି ଜଣେ ଭାଇ ଅଛନ୍ତି, ସେଠି ରହିଛି ସରୋଜ। ଏଠି ସବୁ ପିଲାମାନେ ବି, ଛୋଟ ଛୁଆ ପିଲାମାନେ ଅଛନ୍ତି ଆମ ପାଖରେ। ଦେବୀ ତାର ବ୍ୟାଟ୍ ବଲ୍ ଧରିକି ରେଡ଼ି ହେଇଗଲାଣି। ଆହୁରି ସବୁ ସାଙ୍ଗମାନଙ୍କୁ ଆମେ ୱେଟ୍ କରୁଛୁ, ସମସ୍ତେ ଆସିକି ଏଠି ପହଞ୍ଚିବେ, ତାପରେ ଆମର ଖେଳ ଆରମ୍ଭ ହେବ। ଏଠି ଏମାନେ କ୍ରିକେଟ ସବୁ ପ୍ରାକ୍ଟିସ୍ କରୁଛନ୍ତି। ସୁନୀଲ ବ୍ୟାଟିଂ କରୁଛି, ଦେବୀ ତାର କିପିଂ, ଆଉ ସାର୍ ପକଉଛନ୍ତି। ଭଲ ସଟ୍ ଥିଲା, ଆଉ ଟିକେ ଭଲ ହେଇଥାନ୍ତା। ପିନୁ ଏବେ ଆସିକି ପହଞ୍ଚି ଯାଇଛନ୍ତି, ଆମର ଭଲିବଲ ସୁପରଷ୍ଟାର। ଆଜି ପୁରା ଖେଳିବା ପାଇଁ ପୁରା ତାଙ୍କ ଗେଟଅପ୍ ବି ଦେଖ, ପୁରା ବୁଟ୍ ସୁଟ୍ ମାଡ଼ିକି ପୁରା ଆସିକି ପହଞ୍ଚିଗଲେଣି। ସବୁ ଆସିକି ପହଞ୍ଚି ସାରିଲେଣି ଭଲିବଲ ଫିଲ୍ଡରେ। ଏବେ ଟିକେ ଚାଲନ୍ତୁ ଭଲି ଖେଳିବା, ତାପରେ ପୁଣି କ୍ରିକେଟ ମ୍ୟାଚ୍ ବି ଅଛି, ଟିକେ କ୍ରିକେଟ ଖେଳିବା। ତ ତାପରେ କ'ଣ ସବୁ ହବ, ଆଜି ଦିନ ସାରା ପୁରା ବହୁତ ମଜାମସ୍ତି ରହିଛି। ସମସ୍ତଙ୍କୁ ଆପଣ ଗୋଟେ ଭିଡ଼ିଓରେ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଷ୍ଟରେ ଲାଇକ୍ କରିଦେବେ। ଇଣ୍ଟରନ୍ୟାସନାଲ ସର୍ଭିସଟା ଆବେ। ସୁନୀଲ କିଦେ, ସୁନୀଲ କିଦେ। ଆ ଭାଇ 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 ଭାଇ, ଆଉ ଥରେ, ଆଉ ଥରେ। ଆ ଭାଇ ଭାଇ ଭାଇ।
ଆଚ୍ଛା, ଗୋଟେ ପ୍ୟାକେଟ ଆଣିଛି, ଛୁଆ ଖେଳିବେ ଆଉ। ଏ ଜଲ୍ଦି ସାର, ଟିକେ କ୍ରିକେଟ ଟିକେ ଖେଳିବା, ତାପରେ ପୁଣି। ଏ 20 କରିଦେବ, 16 କରନା ଆଉ।
ଏବେ ଆମର ଭଲି ଖେଳ ପୁରା ସରିଯାଇଛି। ପୁରା ଟପାଟପ ମ୍ୟାଚ୍ ହେଲା। ସରୋଜର ଟିମ୍ ଆଉ ପିନୁର ଟିମ୍ ଆମେ ଥିଲୁ। ସେମାନେ 2 3ଟାରୁ 2ଟା ମ୍ୟାଚ୍ ହାରିଲେ। ଲାଷ୍ଟ ମ୍ୟାଚ୍ଟା ଆମେ ତାଙ୍କୁ ଜଷ୍ଟ ଆମର କ୍ରିକେଟ ଖେଳ ଷ୍ଟାର୍ଟ ହେବାକୁ ଯାଉଛି। ପିଲାମାନେ ସବୁ ଆମର ରେଡି ହେଇଗଲେଣି। ତ ଚାଲନ୍ତୁ ଟିକେ କ୍ରିକେଟ ଖେଳିକି ମଜା ନେବା ପୁଣି। ଏବେ ଆମର ବୋଲିଂ ଚାଲିଛି। ଏବେ ଗୋଟେ ୱିକେଟ୍ ଅଲରେଡି ଯାଇସାରିଲାଣି। ତାଙ୍କର 52 ରନ୍ ହେଇଛି। ତମେ ଡିସେମ୍ବରରେ କୁଆଡେ ଯିବ? ଡିସେମ୍ବରରେ କୁଆଡେ ଯିବ?
ପିଙ୍ଗୁଆ ଗାଁରେ ଟୁର୍ଣ୍ଣାମେଣ୍ଟ ଖେଳି।
अच्छा।
ଦେହ ଧରି ଏଇନା କହୁଥିଲ, ସରି, ଦେଓମାଳି।
समझ गया।
ଗୋଟେ ବଲ ଯାଇକି ନଷ୍ଟ ହେଇକି ଛିଡା
ଫାଷ୍ଟ ଇନିଂ ସରିଯାଇଛି, ଏବେ ସବୁ ରେଷ୍ଟ ନେଉଛନ୍ତି ଏଠି। ଏଇ ପିଲାଟା ଦେଖନ୍ତୁ, ବେଶୀ ଖାଇଛି ଆମର ରନ୍। ଏଇଟା ଏଇ ଯୋଉଟା ବଇଛି ସେଇପଟେ।
ଆବେ ସାଲେ।
ହଁ, କହୁଛି। ଏବେ ପୁରା ଓପନିଂ ଯାଇଛନ୍ତି ଆମର ଓପନର। କ୍ୟାପ୍ଟେନ କହିଛନ୍ତି କି ନାହିଁ ଆମେ ଜାଣିନୁ। ଓ ଦେଖିବା ଟିକେ କଣ ଖେଳ ରହିଛି। ଟାର୍ଗେଟ ରହିଛି 76, 10 ନାଇଁ, ସରି, 8 ଓଭରରେ 8। ଏବେ ସେକେଣ୍ଡ ଇନିଂସ ଷ୍ଟାର୍ଟ ହେବା ପାଇଁ ଯାଉଛି। ଏବେ ପଡ଼ିଆର ପୂର୍ବ ପଟରୁ ଛୋଟ ଛୋଟ କଦମ ନେଇ ଆସିବେ ସରୋଜ, ସାମ୍ନାରେ ଚନ୍ଦନ। ଦେଖାଯାଉ କଣ ବଲ୍ ରହିବ ପ୍ରଥମ ବଲଟି। ଏବେ ଏଟା କିଏ ଗୋଟେ ମୁଣ୍ଡରେ ଧରି ଦୌଡୁଛି?
କଣ ଏଠି ଆସି ଠିଆ ହେଲାଣି?
रुको जरा, सबर करो।
ବଲ୍।
बोला धक्का मुक्की नहीं करने का, आराम से लेने का।
କୋଉଠି ଜଗିବେ ଜାଣିପାରୁନି, ଖାଲି ଏପଟ ସେପଟ ହଉଛନ୍ତି।
हाँ।
ସବୁ ମଝିରେ ମଝିରେ ବଲ୍ ଯିବ ହାରି।
ପ୍ରଥମ ବଲ୍ ପଡ଼ିଆର ପୂର୍ବ ପଟରୁ। ଏଟା କୋଉ ପଟ କେହି ଜାଣି। ସୁନ୍ଦର ସଟ୍, କ୍ୟାଚର ଚାନ୍ସ। ଏବେ ପୁରା ମ୍ୟାଚ୍ ସରିଯାଇଛି। ଅପୋଜିଟ୍ ଟିମ୍ ପୁରା ପରାସ୍ତ ହେଇଛନ୍ତି, ଦୟନୀୟ ପରାସ୍ତ। ତିନିଟା ମ୍ୟାଚ୍ରୁ ଆମେ କେତେଟା ଜିତିଲେ ପିଲେ? ଆମେ ତିନିଟା ଜିତିଲେ ନା ଦିଟା? ତିନିଟା ଜିତିଲେ ନା? ଆମେ ପୁରା ତିନିଟା ମ୍ୟାଚ୍ରୁ ତିନିଟା ଜିତି ସାରିଛୁ। ଆମ ପିଲାମାନେ ସବୁ ଦେଖ କେତେ ଖୁସି ଅଛନ୍ତି। ଏବେ ସରିଯାଇଛି କ୍ରିକେଟ ମ୍ୟାଚ୍। ଏବେ ଟାଇମ୍ ରହିଛି ଯାଇକି ଗୋଟେ ଜୋର କି କିମ୍ବା ଝରଣା କିମ୍ବା ନଈ ଅଛି, ମୁଁ ଜାଣିନି, ସେ କ'ଣ ପିଲାମାନେ ଆମର କହୁଥିଲେ। ତ ଚାଲନ୍ତୁ ଯିବା ସେଠି, ପୁଣି ଗାଧେଇବା, ତାର ପୁଣି ମସ୍ତି, ସେଠି ମସ୍ତି ଟିକେ ଚାଲିବ ଆମ ପିଲାଙ୍କର। ଆଜି ଦିନ ପୁରା ମସ୍ତି ଟାଇମ୍। ଆଜି ସନ୍ଧ୍ୟା ବେଳକୁ ପୁଣି ମ୍ୟାରେଜ୍ ଅଛି ହିମାଂଶୁର। ତ ଆଜି ବହୁତ ସୁନ୍ଦର ଦିନଟିଏ, ସବୁ ସାଙ୍ଗମାନଙ୍କ ସହିତ ପୁରା ଏନ୍ଜୟମେଣ୍ଟ ଆଜି ଚାଲିବ। ଆଜି ଆମର ସବୁ ଖେଳାଖେଳି ପରେ ଆମର ବ୍ରସ୍ ଚାଲିଛି। ଦେଖନ୍ତୁ, ଏଇଟା ମାହାଲ ରୁମ୍। ଦାନ୍ତ ବ୍ରସ୍ ନାହିଁ, ଏଇଭଳିଆ ପରିସ୍ଥିତି ହୁଏ। ଏବେ ଆସିକି ଆମେ ମିନି ସାପୁଆ ଡ୍ୟାମ୍ ପାଖରେ ପହଞ୍ଚି ଯାଇଛୁ ସବୁ ସାଙ୍ଗମାନେ। ଆଉ 2 ଜଣ ସାଙ୍ଗ ଯାଇଛନ୍ତି ଚିକେନ କଟେଇବା ପାଇଁ। ଦେଶୀ ଚିକେନଟା ହବ ଆଜି। ମିନି ସାପୁଆ ଡ୍ୟାମ୍ ଏଇଟା ରହିଲା। ମିନି ସାପୁଆ ମୁଁ ଯାଇକି ତଳକୁ ଯାଇକି ଆପଣମାନଙ୍କୁ ଦେଖେଇବି ମିନି ସାପୁଆ ଡ୍ୟାମ୍। ଏଇଠି ଆପଣମାନେ ଆସିକି, ଲୋକମାନେ ବି ଆସିକି ଭୋଜି ବି କରୁଛନ୍ତି। ଦେଖନ୍ତୁ, ଏଠି କେତେ ସୁନ୍ଦର ଜାଗା ହେଇଛି, ଲୋକମାନେ ଭୋଜି ବି କରୁଛନ୍ତି। ଆମେ ଅଲରେଡ଼ି ଆସିକି ଏଠି ପହଞ୍ଚି ସାରିଲୁଣି। ତ ଚାଲନ୍ତୁ ଯିବା ତଳେ, ଦେଖିବା କ'ଣ ରହିଛି କେମିତି। ଏଇଟା ଦେଖନ୍ତୁ, ବ୍ରିଜଟା ରହିଛି ଉପରେ। ଆମେ you turn ଏଇଠୁ ମାରିକି ଆମେ ଲେଫ୍ଟ ପଟ ସାଇଡ଼ରୁ ସେପଟ ସାଇଡ଼ରୁ ଆସିଲୁ। ତାପରେ ଏଇପଟ ହେଲା ରୋଡ଼ଟା, ତଳକୁ ଖସିଛୁ। ଏବେ ଯିବା, ଦେଖିବା ତଳେ ପାଣି କେମିତି ରହିଛି। ଆମେ ଏଠି ଗାଧୋଇବା ପାଇଁ ଆସିଛୁ। ମିନି ସାପୁଆ ଡ୍ୟାମ୍ ଏଟାକୁ କହୁଛନ୍ତି। ଦେଖିବା ତାର ଷ୍ଟ୍ରକ୍ଚରରୁ ତାକୁ ମିନି ସାପୁଆ ଡ୍ୟାମ୍ କୁହାଯାଉଛି। ତ ତଳକୁ ଯିବା, ତା ଷ୍ଟ୍ରକ୍ଚର ଦେଖିବା। ଆଜି ଗାଧୋଇବା ଏଇଠି, ତାପରେ ଚିକେନର ଫିଷ୍ଟ ରହିଛି, ଆହୁରି ବହୁତ ସାରା ମସ୍ତି ରହିଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ମଜା ଆସିବ। କ'ଣ କେମିତି ନେବ?
ଲିଫ୍ଟରେ ଆସିବ, ଆପଣଙ୍କୁ ନେଇକି ଏଇପଟୁ ସେଇପଟେ ଥୋଇଦବ। କହିବ ଯଦି ଟିକେ ଧରିବା ପାଇଁ ବି ଧରିବେ, ସେ ଲିଫ୍ଟ ମାନଙ୍କର ଅଛି।
अबे साले।
ଏମିତି ସିଷ୍ଟମ ରହିଛି ତାହେଲେ ଏଇଠି?
ଆପଣଙ୍କର ରହିବ, ଆସନ୍ତୁ ଆପଣ ଦେଖିବେ।
ଚାଲନ୍ତୁ, ଆମକୁ କାଠି ନେଇକି ଏବେ ଦେଖାଉଛନ୍ତି। ଏଇ ବାଟରେ ଯିବେ, ଏମିତି ଯିବେ।
ପାଦ ବାଗେଇକି ରଖନ୍ତୁ।
ପାଦ ବାଗେଇକି ରଖନ୍ତୁ।
अभी मैं गाली नहीं दे सकता।
नहीं, गाली नहीं देना।
ଆଚ୍ଛା, କହିହବନି। ଏଇଟା ହେଲା ରାସ୍ତା ମିନି ସାପୁଆ ଡ୍ୟାମ୍ ପାଖରେ। ପୁରା ତଳେ ଆସିକି ଆମେ ପହଞ୍ଚି ସାରିଛୁ, ବ୍ରିଜ ତଳେ। ଓ ଭଗବାନ! ଏଇଟା ଦେଖନ୍ତୁ, ମିନି ସାପୁଆ ଡ୍ୟାମ୍ର ତଳ ଦୃଶ୍ୟ ଏଇଭଳିଆ ହେଇଛି। ଗାଧୋଇବା ପାଇଁ ତ ଏଇ ସାପୁଆ ଡ୍ୟାମ୍ରେ ଏବେ ଗାଧୋଇବା। ମୁଁ ଏବେ ସାପୁଆ ଡ୍ୟାମ୍ ଭିତରେ ଆସିକି ପହଞ୍ଚି ସାରିଛି। ସାଙ୍ଗମାନେ ସେଠି ଡ୍ରେସ୍ ଚେଞ୍ଜ କରୁଛନ୍ତି। ଏବେ ଗାଧୋଇବାର ମାହୋଲ ରହିବ ଏଇଠି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପୁରା ପାଣି ସେଇପଟ ସାଇଡ଼ରୁ ଆସୁଛି, ସବୁ ପାଣି ସେଇପଟ ସାଇଡ଼ରୁ ଆସୁଛି ବୋହିକି ଏଇପଟେ। ଦେଖନ୍ତୁ, ମୁଁ ଆସିକି ତଳେ, ବ୍ରିଜ ତଳେ ଆସିକି। ଏଇପଟେ ଟିକେ ଶିଉଳି ରହିଛି ଏଇଠି ଏଇ ଜାଗା ଗୁଡ଼ାରେ। ତ ଆପଣ ଯଦି ଆସୁଛନ୍ତି ବୁଲିବା ପାଇଁ, ଏଇ ଜାଗାକୁ ଆସନ୍ତୁ ନିଶ୍ଚିନ୍ତ। ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ପୁରା ସାପ ଭଳିଆ ହେଇଛି, ପୁରା ଷ୍ଟ୍ରକ୍ଚର ସାପ ଭଳିଆ ତାର, ସେଇଥିପାଇଁ ରଖିଛନ୍ତି ମିନି ସାପୁଆ ଡ୍ୟାମ୍। ଏଇଠି ସବୁ ପାଣି ଦେଖନ୍ତୁ କେମିତି। ଯଦି ଆପଣମାନଙ୍କୁ ପାଣିକୁ ଭୟ, ତାହେଲେ ତ ମଝିକୁ ଆସିବେ ନାହିଁ, ଆପଣ ସାଇଡ଼ରେ ଗାଧେଇ ପାରିବେ। ଏଇଭଳିଆ ତାର ଦୃଶ୍ୟ ରହିଛି। ବେଶୀ ପାଣି ନାହିଁ ଏଇ ଜାଗାରେ। ସେଇପଟ ସାଇଡ଼ରେ ବହୁତ ପାଣି ରହିଛି। ସେଇପଟ ସାଇଡ଼ରେ ବେଶୀ ପାଣି ରହିଛି, ସେଇପଟେ ଲୋକମାନେ ଗାଧଉଛନ୍ତି। ସାଉଣ୍ଡ ବି ଦେଖନ୍ତୁ କେତେ ସୁନ୍ଦର ଶୁଭୁଛି, ପାଣିର ଯୋଉ କୁଳୁ କୁଳୁର ସାଉଣ୍ଡ। ତ ଚାଲନ୍ତୁ, ଏବେ ଆମର ଗାଧେଇବୁ। ଏବେ କୋଉ ଜାଗାରେ ଗାଧେଇବୁ ଆମେ ଚୁଜ୍ କରିନୁ କୋଉ ଲୋକେସନଟା। ବୁଲି ବୁଲି ଆମେ ଟିକେ ଦେଖୁଛୁ ସାପୁଆ ଡ୍ୟାମ୍ର ଦୃଶ୍ୟ କେମିତି କ'ଣ ରହିଛି। ସେପଟ ସାଇଡ଼ରେ ଦେଖନ୍ତୁ ପିଲାମାନେ, ସେଇପଟ ସାଇଡ଼ରେ ପିଲାମାନେ ଟିକେ ଗାଧଉଛନ୍ତି। ସେଇପଟ ସାଇଡ଼ରେ ଟିକେ ଅଧିକ ପାଣି ଅଛି ବୋଧେ, ଗାଧେଇବା ପାଇଁ ସୁବିଧା ଅଛି। ପିଲାମାନେ ସେଇ ସାଇଡ଼ରେ ଗାଧଉଛନ୍ତି। ମୁଁ ପୁରା ସେପଟୁ ଏପଟ ସାଇଡ଼କୁ ପୁରା ପଳେଇ ଆସିଲିଣି ପାଖାପାଖି। ଆଉ ଏଇଟା ଦେଖନ୍ତୁ, ସବୁ ପାଣି ଆସିକି ଏଇଠି ଜମା ହେଇକି ରହୁଛି। ଗୋଟେ ସାଇଡ଼ରୁ ଆସିକି ସେଇ ସାଇଡ଼କୁ ଯାଉଛି ପାଣି। ମୁଁ ସେଇ ସାଇଡ଼ରୁ ଆସିଲି, ସେପଟ ସାଇଡ଼ରୁ ଆସିଲିଣି, ଏପଟ ସାଇଡ଼ ଯାଏ ପୁରା ପାଖାପାଖି ପହଞ୍ଚି ସାରିଲିଣି। ମୁଁ ପୁରା ପାଖାପାଖି ପୁରା ଏଇ ପାଖରେ ଆସିକି ପହଞ୍ଚି ସାରିଲିଣି। ଏଇଠି ସମସ୍ତେ ଦେଖନ୍ତୁ ଲୋକମାନେ ଗାଧଉଛନ୍ତି। ଏଠି ଯଦି ଆପଣ କେବେ ଆସିଛନ୍ତି ଏ ଜାଗାକୁ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯଦି ଆପଣମାନେ ଏଇଠି ଆସି ଗାଧେଇଛନ୍ତି କିମ୍ବା ଏଠିକି ବୁଲି ଆସିଛନ୍ତି। ଗାଧେଇବା ପୁରା ଏନ୍ଜୟ କରୁଛନ୍ତି ଆମର ସବୁ ସାଙ୍ଗମାନେ ଏଠି। ତାପରେ ସେମାନେ ଯାଇଥିଲେ ଚିକେନ ଆଉ କେକ୍ ଆଉ ସାବୁନ ତେଲ ଟିକେ ଧରିକି ଆସିଛନ୍ତି, ସରୋଜ ଆଉ ସୋନୁ। ଚାଲନ୍ତୁ ଆଉ ଟିକେ କିଛି।
ଭିଡ଼ିଓ ଟିକେ ଭଲସେ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଭିଡ଼ିଓକୁ।
ସାବୁନଟା ନଉଛୁ। ଖାଇବୁ ଖାଇବୁ। ନଦୀରେ ଗାଧୋଇବା ମାନେ ତେଲ ମୋର।
ଏବେ ପୁରା ଗାଧୋଇବା ଆମର ସବୁ ସରିଯାଇଛି। ଏବେ ସାପୁଆ ଡ୍ୟାମ୍ର ଦୃଶ୍ୟ ଆପଣମାନେ ଦେଖିଥିଲେ, କେତେ ମଜା ଆସିଥିଲା। ଏବେ ଚାଲିଲୁ ଆମେ। ଏବେ ଆମେ ରୁମ୍ରେ ପହଞ୍ଚି ସାରିଛୁ। ଏବେ ସବୁ ଚିକେନ କଷା ଚାଲିଛି, ମସଲା ଛେଚା ଚାଲିଛି। ଏଠି ଦେଖନ୍ତୁ, ତାର ଭାତ ଗଳା ଚାଲିଛି ସାରଙ୍କର।
इतने तेजस्वी लोग हैं हमारे पास।
ଦେଶୀ ଚିକେନ ସରିବ ନା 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 ଦେଶୀ ନା ଦେଶୀ ଚିକେନ ସେମାନେ ଧରିକି ଆସିଛନ୍ତି। ଦେଶୀ ଚିକେନ ଆଜି ଦେଖିବା। ଆଜି ରୋଷେଇଆ କିଏ ଜଣା ପଡୁନି। ପୁରା ମସଲା ଛେଚା ଚାଲିଛି, ତାପରେ ପିଆଜ କଟା ଚାଲିଛି। ରୋଷେଇ ଆଜି ଅଛି ସୋନୁ।
ସୋରିଷ ତେଲ।
ଚାଲିଛି ଏବେ ଦେଶୀ ଚିକେନ କଷା।
ତେଲ ଆଉ ଦେବି।
ଦେଖନ୍ତୁ, କଣ କହିଲେ?
ଆଉ ଦେବି ସୋରିଷ ତେଲ।
କେତେ କିଲୋ?
2 କିଲୋ।
2 କିଲୋ ଆଉ ଦେ।
ବେଶୀ ଦିନ ତେଲ ମାନେ ଖାଇବେ।
ଦେ, ଆହୁରି ଦେ, ଆହୁରି ଦେ। 2 କିଲୋ ବା, ଆହୁରି ଦେ। 150 ପାଖାପାଖି ନର୍ମାଲ ପକା ଦେ ଆହୁରି।
ଯେତିକି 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 ଆଉ।
ହଁ ବା, ଆମର ତେଲ ପଡ଼ି ସାରିଛି। ଆଜିର ମେନ୍ ରୋଷେଇଆ ରହିଛନ୍ତି ସୋନୁ। ଏବେ ଗୋଟା ମସଲା ବୋଧେ କାଟୁଛନ୍ତି। ଦେଖନ୍ତୁ, ଚିକେନ ପ୍ରିପାରେସନ ଚାଲିଛି। ଏବେ ତେଲ ପଡ଼ିଛି, ଏପଟେ ମସଲା ତିଆରି ଚାଲିଛି। ଏବେ ତେଲ ଗରମ ହେଇଯାଇଛି। ଚିନି ଟିକେ ପକେଇଲେ। ତାପରେ ଟିକେ ଏବେ କଲର ଆସିବା ପାଇଁ ଚିନି ପଡୁଛି।
ସେଇ ଗୋଟା ମସଲା ଦବୁ।
ତାପରେ ଟିକେ ତେଜପତ୍ର ଟିକେ ପଡ଼ିଲା। ପିଆଜ ସବୁ ପଡୁଛି।
ଟିକିଲା ତ ମୁଁ ଏଇଥିପାଇଁ ଆସୁନି ପାଖକୁ, ମୁଁ ପିଆଜଟା ପକେଇଦିଏ।
ପିଆଜ ପରେ ଏବେ ଗୋଟା ମସଲା ପଡୁଛି, ଦେଖନ୍ତୁ।
2 କିଲୋ ଏଠି ଜାଗା ହବ ତ?
ଜାଗା ହବନି, ଖାଲି ଗ୍ରେଭି ରହିବ।
ଖାଲି ମସଲା କଷା।
ମସଲା।
ଏବେ ଗୋଟା ମସଲା ପଡ଼ିଯାଇଛି, ଶୁଖିଲା ଲଙ୍କା। ଦେଖିବା ଏ ରୋଷେଇଆ ସବୁ କଣ କଣ।
ଯୋଉ ରାଗଟା ହବ।
ଇଏ ଆସିଗଲା ତାର ଅଦା ରସୁଣ ପେଷ୍ଟ ଆଉ ଟମାଟର। ଏବେ ପିଆଜ କଷା ଚାଲିଛି ଏଠି, ପିଆଜ ଭଜା ଚାଲିଛି। ପିଆଜକୁ ପୁରା ସମ୍ପୂର୍ଣ୍ଣ ବ୍ରାଉନ୍ କଲର୍ ଆସିଲା ଯାଏ ତମେ ଭାଜ।
ଏଟା ଧୋଇଦବା।
ତାପରେ ଅଦା ରସୁଣ ପଡ଼ିବ।
ଏଟା ଗୋଳେଇକି ତ।
ପୁରା ସରକାର ଗଢ଼ିବା ପାଇଁ ପୁରା ରେଡି କରୁଛନ୍ତି ପିଲା। ଆମ ସରକାର ଯୋଉ ଖେଳ ହବ, ତାସ ଖେଳଟା, ଯୋଉ ଗଧଟା ଖେଳ ହବ। ଦେଖନ୍ତୁ, ଏଠି ତ ଚାଲିଛି।
ऐसा मत करो मेरी जान।
ମୋ ସାଙ୍ଗ ସରକାର ଗଢିବା ପାଇଁ ତାକୁ ନିଆ ହଉଛି ଅପୋଜିସନ।
ସରକାର ଗଢିବ ସାଙ୍ଗ, ସରକାର ଗଢିବ।
ଇଣ୍ଡିଆ।
ବାପା ମାଲୋ। ମା, ବିଚଣା ହେଇଗଲାଣି କାଠିର, ଭଗବାନ। ଏଇ ଭାଇ, ଚାଲିଛି ମସ୍ତି ପୁରା ରୁମରେ ଭାଇ। ଆଲୋ, କଣ ଯାଉଛି ଆଉଛି ଖାଲି, କଣ ଇଏ ଅବସ୍ଥା କଣ? ତୁ ଜଣ ଜଣଙ୍କ ସହିତ ଖେଳୁଛୁ।
ମାନେ ବହେ ହେଇଗଲା, ୟାର ଏ ଘର, ତାର ସେ ଘର ହେଇଗଲା।
ଏବେ ପିଆଜ ଫ୍ରାଏ ସରିଛି, ଏବେ ରସୁଣ ଆଉ ଅଦା ପେଷ୍ଟ ପଡୁଛି। ତାପରେ ଟମାଟୋ ବି ଦେଇଦେ, ଦେଇଦେ, ଟମାଟୋ ଦେଇଦେ। ଟମାଟୋ ବି ପଡ଼ିଗଲା। ଏବେ ଟୋଟାଲ ସବୁ ଯାକ ମିଶିକି ଫ୍ରାଏ ହେବ। ଏବେ ମସଲା କଷା ଚାଲିଛି। ଏଠି ଅଛି ଦେଖନ୍ତୁ, ଚିକେନଟା ପୁରା ଦେଶୀ ଚିକେନ। ତାର କଲର୍ କେମିତି ଦେଖନ୍ତୁ, ପୁରା ରେଡ୍ ରେଡ୍। ଦେଖିବା ଚିକେନଟା କେମିତି ଲାଗୁଛି, ହେଇସାରିଲା ପରେ ଜଣା ପଡ଼ିବ ଟେଷ୍ଟ, ଆପଣଙ୍କୁ ନିଶ୍ଚିତ ଜଣେଇବି। ଗୋଟେ ଚିକେନ କଷା, ଏପଟେ ମସ୍ତି ଚାଲିଛି, ଏଠି ତାସ ମାଡ଼ ଚାଲିଛି, ଗଧ ଖେଳ ହେଉଛି। ଅଲରେଡ଼ି ଥରେ ସରକାର ଗଠନ କରିସାରିଲେଣି। ଏବେ ପୁରା ଚିକେନ କଷି ସାରିଲେଣି ସବୁ, ଚିକେନ କଷା ଚାଲିଛି। ଆଉ ଟିକେରେ ଆମର ଦେଶୀ ଚିକେନଟା ବାହାରିବାର ଅଛି। ଦେଖିବା ଭିତରେ କେମିତି ଦେଖା ହଉଛି ଚିକେନଟା। ବାବାରେ! କଡ଼େଇରେ ମସଲା କଷିଲା ପରେ ତାପରେ ହାଣ୍ଡିକୁ ଚିକେନଟା ଆଣିଥିଲେ ଜାଗା ନ ହେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି। ଆଉ ଟିକେରେ ଗରମ ମସଲା ଖାଲି ପଡ଼ିବ, ତାପରେ ରେଡି ହେଇଯିବ ଆମର ଦେଶୀ ଚିକେନ। ତାପରେ ଭାତ, ଚିକେନ, ସାଲାଡଟା ମାରିବା।
ଏବେ ପୁରା ଖାଇବା ରେଡ଼ି ହେଇଯାଇଛି, ସମସ୍ତେ ବସିଲେଣି ଏବେ ଖାଇବା ପାଇଁ। ତାପରେ ସବୁ ଢେଙ୍କାନାଳ ପାଇଁ ବାହାରିବା ମ୍ୟାରେଜ ପ୍ରୋଗ୍ରାମ ପାଇଁ। ଏବେ ପୁରା ବଢା ଚାଲିଛି ଆମର ଚିକେନଟା, ଦେଶୀ ଚିକେନ। ଦେଖନ୍ତୁ, ବାବାରେ କି ଧୂଆଁ ବାହାରୁଛି, ବାସ୍ନା ତ ଫୁଟି ଉଠୁଛି। ଆଉ ଦେଖନ୍ତୁ, ଦେଶୀ ଚିକେନ ବଢା ଚାଲିଛି ଏପଟେ, ଭାତ ବଢା ସରିଲାଣି। ଭାତ ଏବେ ପୁରା ବଢା ସରିଲାଣି, ଚିକେନ ବଢା ଚାଲିଛି। ଏବେ ଖାଇ ପିଇକି ପିଲା ପୁରା ରେଡି ହେବେ। ଆଜି ନାଚିକି ଏଠି ପୁରା ଧୂଳି ଉଡେଇ ଦେବେ, ପିଚୁ ଥିଲେ ପିଚୁ ଉଡେଇ ଦେବେ। ଆଶା କରୁଛି ଆପଣମାନଙ୍କୁ ଯାହା ବି ଭିଡ଼ିଓରେ ଦେଖିଲେ ବହୁତ ଭଲ ଲାଗିଥିବ ଆଉ ଆପଣମାନେ ଏନ୍ଜୟ କରିଥିବେ ସମସ୍ତେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଜଣାନ୍ତୁ କେଉଁଠି କ'ଣ କେମିତି ଆପଣଙ୍କୁ ଭଲ ଲାଗିଲା ଆଉ କେଉଁଟା ସବୁଠୁ ମଜାଦାର ପାର୍ଟ ଥିଲା। ଆଉ ଦେଶୀ ଚିକେନର ଟେଷ୍ଟ ବହୁତ ବଢ଼ିଆ ଥିଲା, ସମସ୍ତେ ଖାଇଲୁ ଆଉ ମଜା ନେଲୁ। ଦେଶୀର ଭାଇବ୍ସ କେମିତି ରହିଛି ମ୍ୟାରେଜର ଆଉ ଆମ ସାଙ୍ଗମାନେ କେମିତି ନାଚିକି ଉଡ଼ଉଛନ୍ତି, ତାହା ସବୁ ଦେଖିବା ଆଉ ଗୋଟେ ଭିଡ଼ିଓ। ଯଦି ଏଇ ଭିଡ଼ିଓଟି ଲମ୍ବା ହେଇଯିବ, ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ତାର ମ୍ୟାରେଜ୍ ଭାଇବ୍ସ ପକାଇଦେବି। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।